ଶୂନ ହୋଇଯିବ ବିଜେଡି। ଜଣଙ୍କ ପରେ ଜଣେ ବିଜେଡି ସାଂସଦ ବିଜେପିରେ ମିଶିବେ। ଗୋଟିଏ ପରେ ଗୋଟିଏ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବେ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା ତଥା ବିଜେପି ସାଂସଦ ପ୍ରଦୀପ ପୁରୋହିତ ଏବଂ ଯାହାକୁ ନେଇ ପରବର୍ତ୍ତୀ ସମୟରେ କାଉଣ୍ଟର କରିଛନ୍ତି ବିଜେଡି ନେତା।
ଏହା ହେଉଛି ସେମାନଙ୍କର ବ୍ୟର୍ଥତା, ସେମାନଙ୍କର ଅପାରଗତା ଯେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଭାରତବର୍ଷରେ ଆସିଲା ପରେ ତାର ପ୍ରଥମ ଟାର୍ଗେଟ୍ ଅଛି ବିଭିନ୍ନ ଆଞ୍ଚଳିକ ଦଳକୁ ଭାଙ୍ଗି ସେ ଆଞ୍ଚଳିକ ଦଳର ଶକ୍ତି କେମିତି ଆହରଣ କରିବ। ସେଇ ପର୍ଯ୍ୟାୟରେ ସେମାନେ ମହାରାଷ୍ଟ୍ରରେ କଲେ, ସେଇ ପର୍ଯ୍ୟାୟରେ ସେମାନେ ବିହାରରେ କଲେ, ସେଇ ପର୍ଯ୍ୟାୟରେ ସେମାନେ ଅନ୍ୟାନ୍ୟ ରାଜ୍ୟରେ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ସଫଳ ହେଇପାରୁ ନାହାନ୍ତି। ଯେଉଁଥିପାଇଁ ସିଏ ଗୋଟେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି ଯେ ବିଜୁ ଜନତା ଦଳ ଆଉ ଷ୍ଟ୍ରଙ୍ଗ ନାହିଁ, ବିଜୁ ଜନତା ଦଳ ଆଉ ସୁଦୃଢ଼ ନାହିଁ, ବିଜୁ ଜନତା ଦଳ ଲୋକ ସବୁ ଦଳ ଛାଡ଼ିବେ। ସେ କିନ୍ତୁ ଭୁଲି ଯାଉଛନ୍ତି ଯେ ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶରେ ତିଆରି ହେଇଥିବା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲୁଥିବା ଦଳ।
2024ରେ ଯେତେବେଳେ ଓଡ଼ିଶାରେ ଲୋକେ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରରେ ବସାଇଲେ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ 2024ରେ, ସେ ସମୟରେ ସେ ଗୋଟିଏ କଥା ଆମମାନଙ୍କୁ କହିଥିଲେ, ସାଂସଦମାନଙ୍କୁ, ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥିବା କାରଣରୁ ତୃତୀୟ ଥର ପାଇଁ କେନ୍ଦ୍ରରେ ଆମ ସରକାର ଗଠିତ ହେଲା। ଏବଂ ଓଡ଼ିଶାରେ 2024ରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ତା ପଛରେ ଯଦି କାହାର ମୁଖ୍ୟ ଭୂମିକା ଥିଲା, କିଏ ଯଦି ଆମେ ନାୟକ କହିବା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଉପରେ ଭରସା ଏବଂ ଆଶା ରଖିକିରି, ବିଶ୍ୱାସ ରଖିକିରି ଓଡ଼ିଶାର ଲୋକେ ଗୋଟେ ବଡ଼ ପରିବର୍ତ୍ତନ କଲେ। ଗ୍ୟାରେଣ୍ଟି ମିନ୍ସ ଗ୍ୟାରେଣ୍ଟି କା ଗ୍ୟାରେଣ୍ଟି ଯେଉଁ ଶବ୍ଦ ମୋଦିଜୀଙ୍କର, ତାଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଓଡ଼ିଶାବାସୀଙ୍କର ଥିଲା। ଓଡ଼ିଶାରେ ଆମେ ସରକାର କଲୁ ଏବଂ ଓଡ଼ିଶା ସରକାର ପ୍ରତିଷ୍ଠାର ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏବଂ ଯେହେତୁ ମୋଦିଜୀଙ୍କର ଛବି ଚେହେରାରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ତାଙ୍କର ଗ୍ୟାରେଣ୍ଟିରେ ଓଡ଼ିଶା ସରକାର ପରିବର୍ତ୍ତନ ହେଲା, ମୋଦିଜୀ ପୁଣି ଥରେ ଓଡ଼ିଶାକୁ ଆସୁଛନ୍ତି। ଯେତେବେଳେ 2 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ପୁଣି ଥରେ ସେ ଶୁଭେଚ୍ଛା ବାର୍ତ୍ତା ଦେବେ। ଏବଂ ମୋଦିଜୀଙ୍କର ଗସ୍ତ ଅବସରରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର 2 ବର୍ଷ ହେଲା ବ୍ୟାପକ ମାତ୍ରାରେ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକଶିତ ଓଡ଼ିଶା ପାଇଁ କାମ କରୁଛନ୍ତି, ଅନେକ ଯୋଜନା, ଅନେକ ପ୍ରକଳ୍ପ, ପାଖାପାଖି ଲକ୍ଷାଧିକ କୋଟି ଟଙ୍କାର ଯୋଜନା ଏବଂ ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ମୋଦିଜୀ ଭେଟି ଦେବାକୁ ମଧ୍ୟ ଆସୁଛନ୍ତି।